ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କୁ ମାଡ଼ ମାରିବା ପ୍ରତିବାଦ ସହ ଦୋଷୀକୁ ଦଣ୍ଡିତ କରାନଯିବା ପ୍ରତିବାଦରେ 5 ଦିନରେ ଧାରଣା ପହଞ୍ଚିଛି। ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ଆଜକୁ 15 ଦିନ ହେବ ସଂଘ ତରଫରୁ ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ କିଛି ଶୁଣୁନଥିବା ଅଭିଯୋଗ। ଏହାକୁ ଆଜି ସମସ୍ତ ବ୍ଲକ କର୍ମଚାରୀଙ୍କ ସମର୍ଥନ ପରେ ବ୍ଲକ କାର୍ଯ୍ୟାଳୟ ବନ୍ଦ ଲାଗି ବହୁ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଥିଲା ବେଳେ ଉଚ୍ଚ ପ୍ରଶାସନ ଏହାକୁ ଶୀଘ୍ର ଦୃଷ୍ଟି ଦେବା ପାଇଁ ଦାବି କରୁଥିଲା ବେଳେ ଏହାକୁ ତୀବ୍ରତର କରିବା ସହ ଜିଲ୍ଲା ଓ ରାଜ୍ୟ ସଂଘକୁ ସାମିଲ କରାଯିବ ବୋଲି କହିଛନ୍ତି।
ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ବଡ଼ମ୍ବା ଧାରଣାକୁ ଆହୁରି ତୀବ୍ରତର କରିବା ପାଇଁ କାଲି ଆମେ ଆମର ଜିଆର୍ଏସ୍ ସଂଘ ଏବଂ ସମସ୍ତ ବ୍ଲକ କର୍ମଚାରୀ ସଂଘକୁ ଆମେ ଜଣାଇଥିଲୁ। ଆଜିଠାରୁ ମଧ୍ୟ ଆମ ସହିତ ସାମିଲ ଅଛନ୍ତି ଆମର ସମସ୍ତ ପଞ୍ଚାୟତ ସମିତି କର୍ମଚାରୀ ସଂଘ ବଡ଼ମ୍ବା ଏବଂ ଜିଆର୍ଏସ୍ ସଂଘ ବଡ଼ମ୍ବା, ତା ସହିତ ଆମର ପିଓ ଆସୋସିଏସନ୍ ବଡ଼ମ୍ବା, ସମସ୍ତେ ମିଶିକି ଆଜି ଆମେ ଆନ୍ଦୋଳନରେ ବସିଛୁ। ମୁଖ୍ୟ ମୁଦ୍ଦା ଅଛି, ଆଜିକି 13 ଦିନ ବିତିଗଲେ ମଧ୍ୟ ପୋଲିସର କୌଣସି ଆକ୍ସନ୍ ନାହିଁ ବା ଯଦି ସେ ଆକ୍ସନ୍ ନେଉଛନ୍ତି, ଏପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହୋଇପାରୁନି। ତେଣୁ ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ। କାଲି ମଧ୍ୟ ଆମେ ଆହୁରି ଆମର ସବ୍ ଡିଭିଜନ ସ୍ତରର ସଂଘ ଏବଂ କଟକ ଜିଲ୍ଲା ସଂଘ ଏବଂ ରାଜ୍ୟ ସଂଘକୁ ଆମେ ଜଣାଇଛୁ। ଯଦି ଆନ୍ଦୋଳନ ଆହୁରି ଜାରି ରହିବ, ୟା ଭିତରେ ଆମର କଟକ ଜିଲ୍ଲା ସଂଘ ଏବଂ ରାଜ୍ୟ ସଂଘ ମଧ୍ୟ ସାମିଲ ହେବେ।
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।